ନମସ୍କାର। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଯାହା ଅଛି ତାହା ଆଗରୁ ନଥିଲା। ଯାହା ଏବେ ଆପଣମାନେ ଦେଖୁଛନ୍ତି ତାହା ବଦଳିଥିବା ଚିତ୍ରଟିଏ। ଗାଁରେ ତ ଆଉ ବିଲ ନାହିଁ, ସବୁ ବିଲ ଜମି ହେଇଗଲା। ଜମି କହିଲେ ଭୁଲ ହେବ ଯେ ପ୍ଲଟ୍ ହେଇଗଲା। ଆଉ ସେ ଡେସିମିଲ୍, ଏକର, ଗୁଣ୍ଠ ଆଉ ନାହିଁ, ସ୍କୋୟାର ଫୁଟ ହେଇଗଲାଣି। ମାଟି ତ ମାଟି, ଯେଉଁ କହନ୍ତିନି ମାଟିରେ ସୁନା ଫଳିବ, ନା ନା, ମାଟି ନିଜେ ବି ସୁନା ହେଇଗଲା। ମାଟିରେ ଆଉ ସୁନା ଫଳିବାକୁ କିଛି ନାହିଁ। ଆଉ ତ ଘର ଚଟିଆ ଗାଁରେ ନାହିଁ। ତାଳ ବଣ, ଗୋଚର ଦଣ୍ଡା, ହୁକେ ହୁ କରୁଥିବା ପଡ଼ିଆ ଏବେ ସବୁ ବଡ଼ ବଡ଼ ଫ୍ଲାଟ୍ରେ ପରିବର୍ତ୍ତନ ହେଇସାରିଲାଣି। ଏ କଥା ମୁଁ ଏଇଥିପାଇଁ କହୁଛି, ପ୍ରତିଦିନ କିଛି ନା କିଛି ଅଞ୍ଚଳକୁ ମୁଁ ଭିଜିଟ୍ରେ ଯାଏ, ଯେଉଁଠି ମଣିଷ ଦିନେ ପରିକଳ୍ପନା କରୁଥିଲା ଯେ ଏଇଠି ବିଲୁଆଟିଏ ବାହାରେ, ଏଇଠି ଖରା ହେଲେ ଶୀତ ପୁଏ ନେଉଳ ସାପ ଛୁଆ ବାହାରୁଥାଏ, ଏଇ ବଣକୁ ଯିବା ଉଚିତ ନୁହେଁ, ଏଇଠି ବହୁତ ସାରା ବିଷଧର ସାପ ଥାଆନ୍ତି। ଆଉ ସେ ସମୟ ନାହିଁ। କେଉଁଠି ନା କେଉଁଠି ସହରର ଚାକଚକ୍ୟ ଭିତରେ ବନ୍ଦୀ ହେଇ ଚାଲିଛି ଗାଁ। କେବଳ ସେତିକି ନୁହେଁ, ବେଶୀ ଦୁଃଖ ଲାଗେ ଯେ ଗାଁର ଚିତ୍ରରେ ଗାଁର ବେଶ ଆଉ ନାହିଁ। ଆଉ ସେ ଦାସେ ଆପଣଙ୍କ ଖଇର କଷା ଗାମୁଛା ନାହିଁ, ମୁଣ୍ଡରେ ଠେକା ନାହିଁ, ନୂଆ ବୋହୂର ଓଢ଼ଣୀ ନାହିଁ, ଖିଲାଚ ନାହିଁ। ଗାଁ ଆଉ ଗାଁ ହିଁ ଅଛି ତ? ଏ ଦିବ୍ୟ ଚିନ୍ତନ ଏବେ ପଞ୍ଜିକା। 28 ଏପ୍ରିଲ 2023 ଶୁକ୍ରବାର, 15 ଦିନ, ଶୁକ୍ଳପକ୍ଷ ଅଷ୍ଟମୀ, ପୁଷ୍ୟା ନକ୍ଷତ୍ର, ଚନ୍ଦ୍ରମା ଅବସ୍ଥାନ କରିବେ କର୍କଟ ରାଶିରେ। ସୂର୍ଯ୍ୟୋଦୟ 5ଟା 19, ସୂର୍ଯ୍ୟାସ୍ତ 6ଟା 8 ମିନିଟ୍। ଆଜି ନୀଳାଦ୍ରି ମହୋଦୟ ଅଷ୍ଟମୀ, ମଧୁବାବୁଙ୍କ ଜୟନ୍ତୀ ମଧ୍ୟ ଆମେ ପାଳନ କରୁଛେ ଆଜି। ବିଛା, ଧନୁ, ମୀନରାଶି ପାଇଁ ଘାତବାର, ମିଥୁନ, କନ୍ୟା ରାଶି ପାଇଁ ଘାତ ତିଥି। ରାହୁକାଳ 10ଟା 8ରୁ 11ଟା 44, ଗୁଳିକା କାଳ 6ଟା 55ରୁ 8ଟା 31, ଯମଗଣ୍ଡ 2ଟା 56ରୁ 4ଟା 32। ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ ସେମାନଙ୍କର ରାଶି ରହିବ କର୍କଟ, ନକ୍ଷତ୍ର ହେବ ପୁଷ୍ୟା। ଏବେ ରାଶିମାନଙ୍କର କଥା। ମେଷ ରାଶି, The Fool, Knight of Swords, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷରାଶିର ବ୍ୟକ୍ତିମାନେ, ଆଜି ସମୟ ଆପଣଙ୍କ ସହିତ ରହିବନି, ଆପଣଙ୍କୁ ସମୟ ସହିତ ଯିବାକୁ ପଡ଼ିବ। ପ୍ରତିକୂଳତା ଭିତରେ ଅନୁକୂଳତା ଆଣିବାର ଦାୟିତ୍ୱ ହେଉଛି ଆପଣଙ୍କର। ଆଜି ଯାନବାହନ ଚଲାଇଲା ବେଳେ ସତର୍କତା ଅବଲମ୍ବନ କରିବେ, ବୁଦ୍ଧିକୁ ଆଗୁସାର କରି କାର୍ଯ୍ୟ କରିବେ। ଆପଣଙ୍କ ପାଖରେ କେହି ନଥିବେ, ଆପଣ ନିଜେ ପରିଶ୍ରମ କରିବେ ଆଉ ସଫଳ ହେବେ। ଇଏ ହେଉଛି ଆଜିର ଦିନର ଚିତ୍ର ଆପଣଙ୍କ ପାଇଁ। ସ୍ୱାସ୍ଥ୍ୟର ଯତ୍ନ ନେବେ, ଭାବିଚିନ୍ତି ଡିସିସନ୍ ନେବେ, କାହାରି କଥାରେ ଆଗ୍ରେସିଭ୍ ହେବେନି, ରାଗିବେନି, କ୍ରୋଧକୁ ନିୟନ୍ତ୍ରଣ କରିବେ। କିଛି ଶତ୍ରୁମାନଙ୍କର ଆବିର୍ଭାବ ଘଟିପାରେ, କିଛି ସମ୍ପର୍କରେ ସାମାନ୍ୟ ଫାଟ ଆସିଲା ଭଳି ଲାଗିପାରେ, କିଛି ମଣିଷଙ୍କର ବ୍ୟବହାର ଆପଣଙ୍କୁ ଭିନ୍ନ ଦୃଷ୍ଟିରେ ଦେଖାଯାଇପାରେ। ତେବେ କର୍ମ ଜୀବନରେ ସଫଳତା, ପ୍ରତିଟି କ୍ଷେତ୍ରରେ ଆପଣଙ୍କର ଜିତିବାର ଏକ ସୁନ୍ଦର ଚିତ୍ରଟିଏ ଦେଖାଯାଉଛନ୍ତି। ହନୁମାନ ଚାଳିଶାର ପାଠ କରନ୍ତୁ। Three of Pentacles, Ten of Cups, ଶୁଭଙ୍କ 6, ଶୁଭ ରଙ୍ଗ ସବୁଜ। ବୃଷରାଶିର ବ୍ୟକ୍ତିମାନେ, ଆଜି ଜୀବନର ପୂର୍ଣ୍ଣତା, ସେ ପୂର୍ଣ୍ଣତା ଭିତରେ ଆପଣଙ୍କର ଦାମ୍ପତ୍ୟ ସୁଖ, ପାରିବାରିକ ସୁଖର ଏକ ସୁନ୍ଦର ଚିତ୍ରଟିଏ। ସମୟ ସହିତ ତାଳ ଦେଇ ବଦଳି ବଦଳି ଆସୁଥିବା ମନ ଆଜି ଦିନରେ ଦେଖାଯିବ। ଯେଉଁମାନେ ଆପଣଙ୍କୁ ଦୂରେଇ ଦେଇଥିଲେ, ସେମାନେ ଆଜି ଆପଣା ଆପଣିଆର ବନ୍ଧନରେ ଆପଣଙ୍କୁ ଆବଦ୍ଧ କରିବେ। ସମ୍ପର୍କମାନେ ବେଶ ଆପଣା ଆପଣିଆର ବନ୍ଧନରେ ଆବଦ୍ଧ ହେଲା ଭଳି ଲାଗିବ। ଶତ୍ରୁମାନେ ମିତ୍ରବତ ଆଚରଣ କରିବେ। ଆଜି ସବୁକିଛି ଆପଣଙ୍କ ସପକ୍ଷରେ ଯିବ। ସ୍ୱାସ୍ଥ୍ୟ ବେଶ ଭଲ ରହିବ। ପୁରା ସମୟ ପରିବାର ସହିତ, ଆପଣ ଆପଣାର ମଣିଷ ସହିତ ସମ୍ପର୍କ କାଟିବା ଭଳି ଲାଗିବ। କିଛି ଗୋଟେ ସେଲିବ୍ରେସନର କଥା ଦେଖାଯାଉଛନ୍ତି। ଧଳା ଫୁଲ ଶିବଲିଙ୍ଗରେ ଅର୍ପଣ କରିବେ। Four of Swords, the Emperor, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଜୀବନରେ ସ୍ଥିରତାର ଆବଶ୍ୟକତା ରହିଛନ୍ତି। ଆଜି ଆପଣଙ୍କୁ ପ୍ରତିଟି କଥାର ଅନୁଭବ କରିବାକୁ ପଡ଼ିବ। ନିଜେ କଣ୍ଟା ମାଡ଼ି ଅନ୍ୟମାନଙ୍କ ପାଇଁ ଫୁଲ ବିଛେଇବାକୁ ପଡ଼ିବ। ସବୁ ରେସ୍ପନ୍ସିବିଲିଟି ନିଜ ମୁଣ୍ଡକୁ ଆଣିବାକୁ ପଡ଼ିବ। ନେତୃତ୍ୱ ନେବାର ଗୋଟେ ସୁନ୍ଦର ଅଧିକାର ଆପଣଙ୍କ ଭିତରେ ଆସିବ। ଆଜିର ଦିନରେ ନିଜେ ନିଜର ପ୍ରୋଟେକ୍ସନ୍ କରିବା ସହିତ ଆଉ ସାମ୍ନାବାଲାର ପ୍ରୋଟେକ୍ସନ୍ କରିବାକୁ ମଧ୍ୟ ପଡ଼ିବ। ଦ ଏମ୍ପରର ଏଇ କଥା ହିଁ କହେ ଯେ ଆମକୁ ଟିକେ କୋମଳ ହେବାକୁ ପଡ଼ିବ, ନରମ ହୃଦୟର ମଣିଷ ହେବାକୁ ପଡ଼ିବ।
ସମସ୍ତଙ୍କୁ କଥା ହେଲା ବେଳେ ସମସ୍ତଙ୍କ ସହିତ ଶବ୍ଦମାନଙ୍କ ଉପରେ ନିୟନ୍ତ୍ରଣ କରିବାକୁ ପଡ଼ିବ। ଜୀବନ ଭାରି ମିଠା ଲାଗିବ, କିନ୍ତୁ ସାମ୍ନାବାଲା ମଣିଷ ସହିତ ସ୍ଥାପିତ ହେଉଥିବା ସମ୍ପର୍କ ଟିକେ ଦୂରଛଡ଼ା ହେଲା ଭଳି ଲାଗିବ। ଶ୍ରୀ ସୂକ୍ତର ପାଠ କରିବେ। କର୍କଟ ରାଶି, Six of Pentacles, Nine of Pentacles। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ତେବେ କର୍କଟ ରାଶିର ବ୍ୟକ୍ତିମାନେ ଆତ୍ମବିଶ୍ୱାସରେ ଆଜି ବୃଦ୍ଧି ହେବ। ଯେମିତି ଜାଗାଟିଏ ଖୋଜୁଥିଲେ, ଯେମିତି ମଣିଷକୁ ପାଖରେ ପାଇବା ପାଇଁ ଚାହୁଁଥିଲେ, ଯେମିତି ସମୟର ଚିତ୍ରଟିଏ ଚାହୁଁଥିଲେ, ସେମିତି ଚିତ୍ରଟିଏ ଆଜି ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳିବ। ପେଟ୍, ନିଜର ପାଳିତ ପଶୁପକ୍ଷୀଙ୍କ ମାନଙ୍କ ପ୍ରତି ଆକର୍ଷଣ ଆପଣଙ୍କ ମନରେ ଜନ୍ମିବ। ଆଜି ଗୃହପାଳିତ ପଶୁଙ୍କର କିଣାବିକା ହେଇପାରେ, କିଣା ହେଇପାରେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ଆନନ୍ଦଦାୟକ ରହିବ। ଗୋଟେ ସୁଖ, ଶାନ୍ତି, ସମୃଦ୍ଧିର କଥା ରହିବ। ଗୋଟେ ଇଣ୍ଡିପେଣ୍ଡେଣ୍ଟ ଲାଇଫ୍। ଆଜିର ଦିନରେ ଗୋଟେ ବିନା ରେଷ୍ଟ୍ରିକ୍ସନରେ ଯେମିତି ଗୋଟେ ସ୍ୱାଧୀନ ଭାବରେ ପ୍ରତିଟି ଡିସିସନ୍ ନେଇପାରିବା, ଜୀବନ ଜିଇଁବା, ବଞ୍ଚିବା, ଏ କଳାଟି ଆପଣ ଶିଖିଯିବେ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ମାନ ସମ୍ମାନରେ ଦିନ ରହିବ। ସମ୍ପର୍କମାନଙ୍କ ସହିତ ମଧୁରତା ଆସିବ। ଆଜି ସାମାନ୍ୟ କ୍ଷୀର ଶିବଲିଙ୍ଗରେ ଅର୍ପଣ କରିବେ। Two Pentacles, Four of Swords। ଶୁଭଙ୍କ 4, ଶୁଭ ରଙ୍ଗ ସବୁଜ। ଆମେ କହିପାରିବା ଯେ ଆଜିର ଦିନରେ ଆପଣ ସ୍ଥିର ଅଛନ୍ତି, ସ୍ଥିରତାର ସହିତ ପ୍ରତିଟି କଥାକୁ ସମ୍ପାଦନ କରୁଛନ୍ତି। ଆଜିର ଦିନ ଆପଣଙ୍କ ପାଇଁ ଆର୍ଥିକ ସୁଖ ଆଉ ସମୃଦ୍ଧିର ଦିନ ରହିବ। ଜୀବନର ପ୍ରକୃତ ଆନନ୍ଦ ଆପଣ ଆଜିର ଦିନରେ ଅନୁଭବ କରିବେ। ସୁଖମୟ ରହିବ ଆଜିର ଦିନ। ଦୁଃଖମାନଙ୍କୁ ଭୁଲିବାର ଏକ ସୁନ୍ଦର ବାହାନାଟି ଆପଣଙ୍କ ସାମ୍ନାରେ ଝଲସି ଉଠିବ। ସମୟ ସହିତ ତାଳ ଦେଇ କିଛି ନୂଆ ରୂପରେ ଜୀବନକୁ ଅନୁଭବ ଏବଂ ଉପଭୋଗ କରିଲା ଭଳି ଦେଖାଯିବ। ଆଜିର ଦିନ ଆପଣଙ୍କ ପାଇଁ ସୌଭାଗ୍ୟଶାଳୀ ରହିବ, ସମ୍ମାନଦାୟକ ରହିବ। ସମ୍ପର୍କମାନଙ୍କୁ ଏକାଠି ପାଇବାର ଏକ ସୁନ୍ଦର ଉଚ୍ଛ୍ୱାସଟିଏ ଈଶ୍ୱରଙ୍କ କୃପାରୁ ଦେଖାଯିବ। ତେବେ ସ୍ୱାସ୍ଥ୍ୟର ଯତ୍ନ ନେବେ, ଶତ୍ରୁମାନଙ୍କ କବଳରୁ ବଞ୍ଚିବାକୁ ଚେଷ୍ଟା କରିବେ। ପାଖାପାଖି ଦେଖାଯାଉଥିବା କଣ୍ଟ୍ରୋଭର୍ସିକୁ ଆପଣ ଆରାମରେ ହ୍ୟାଣ୍ଡେଲ୍ କରିବେ। ନିଜର କ୍ରୋଧ ଉପରେ ନିୟନ୍ତ୍ରଣ ରଖିବେ, ଶବ୍ଦମାନଙ୍କ ଉପରେ ନିୟନ୍ତ୍ରଣ ରଖିବେ। ଓମ୍ ଘୃଣ ସୂର୍ଯ୍ୟାୟ ନମଃ ମନ୍ତ୍ର ଜପ କରନ୍ତୁ। Knight of Cup, Six of Cup। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ ଆଜି ସାକ୍ରିଫାଇସ୍ରେ ଆପଣଙ୍କୁ ଆନନ୍ଦ ମିଳିବ। ନିଜ ସୁଖ ନାହିଁ, ସାମ୍ନାବାଲାର ସୁଖ ବେଶୀ ବେଶୀ ଦେଖାଦେବ। ସମସ୍ତଙ୍କ ପ୍ରତି ମନ ଭରି ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଏ ସମସ୍ତ କଥା ଆଜି ଆପଣ ପରସି ଦେଇପାରନ୍ତି। ନିଜ ଇଚ୍ଛାରେ ନୁହେଁ, ଅନ୍ୟମାନଙ୍କ ଇଚ୍ଛାରେ ଜିଇବାକୁ ଇଚ୍ଛା ହେବ। ସମ୍ପର୍କ ମାନେ ଭାରି ମିଠା ଲାଗିବେ, ସମୟ ଭାରି ମିଠା ଲାଗିବ। ଆଜି ଦିନ ଆପଣଙ୍କ ପାଇଁ ବେଶ ସୌଭାଗ୍ୟଶାଳୀ ରହିବ, ସମୃଦ୍ଧିଶାଳୀ ରହିବ। ଆଜିର ଦିନରେ ଆପଣଙ୍କ ପାଇଁ ପ୍ରତିଟି କଥା, ପ୍ରତିଟି ଘଟଣା ବେଶ ମେମୋରେବୁଲ୍ ରହିବ, ବେଶ ଆନନ୍ଦଦାୟକ ରହିବ ଆଜିର ଦିନ, ସମ୍ମାନଦାୟକ ରହିବ ଆଜିର ଦିନ। ଦୂରସ୍ଥାନକୁ ଯାତ୍ରା କରିବାର ଅବସର ମିଳିବ, କିଛି ନୂଆ ସମ୍ପର୍କ ଗଢ଼ିବାର ଅବସର ମିଳିବ, ବେଶ ଆନନ୍ଦିତ ରହିବେ। ଶ୍ରୀ ସୂକ୍ତର ପାଠ କରିବେ। Queen of Wands, Ten of Swords। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ହୁସିଆର ରହିବେ, ଆପଣ କାହାକୁ ସମର୍ଥନ କରୁଛନ୍ତି, କାହା ସପକ୍ଷରେ ଅଛନ୍ତି, ସେ ସଂଜ୍ଞାକୁ ନେଇକି। ଆପଣ ଯେଉଁମାନଙ୍କ ସହିତ ସମ୍ପର୍କ ଗଢ଼ିଛନ୍ତି ତାହା କେତେ ଦୂର ଠିକ୍ ଆଉ ଭୁଲ ଆପଣଙ୍କୁ ତର୍ଜମା କରିବାର ଦିନ। ଯନ୍ତ୍ରଣା ହେବ କିନ୍ତୁ ଲୁହ ଆସିବନି, ଯନ୍ତ୍ରଣା ହେବ କିନ୍ତୁ ଦେଖେଇ ପାରିବେନି। କେହି କିଛି କହିବ ଯାହାକୁ ଭିତରେ ଭିତରେ ଆପଣଙ୍କୁ ତର୍ଜମା କରିବାକୁ ବାଧ୍ୟ ହେବେ, ପ୍ରକାଶ କରିପାରିବେନି। ତେବେ ଆପଣଙ୍କର ସହିବାପଣକୁ ନେଇ ଅନ୍ୟମାନେ ଆପଣଙ୍କୁ ସହିବାକୁ ବାଧ୍ୟ କରିବେ। କଥା ହେଲା ଆପଣ ନିଜକୁ ଅନୁଶୀଳନ କରିବାର ଦିନଟିଏ। ସ୍ୱାସ୍ଥ୍ୟର ଯତ୍ନ ନିହାତି ନେବେ। ସମ୍ପର୍କମାନଙ୍କୁ ନେଇ ଆପଣଙ୍କୁ ଟିକେ ସଜାଗ ହେବାକୁ ପଡ଼ିବ। ଆଜିର ଦିନରେ ଆପଣ ସାମ୍ନା କରୁଥିବା ପ୍ରତିଟି ଘଟଣା ବା ମୁହୂର୍ତ୍ତମାନଙ୍କୁ ଆପଣଙ୍କୁ ଦେଖି ଚାହିଁ ସାମ୍ନା କରିବାକୁ ପଡ଼ିବ। ବଗଳାଙ୍କର ସ୍ତୋତ୍ର କିମ୍ବା କବଚର ପାଠ କରିବେ। The Wheel of Fortune, Three of Cup। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶି, ପ୍ରିୟ ମଣିଷ, ଆପଣାର ମଣିଷ, ଏମାନଙ୍କ ଭିତରେ ଆପଣ ନିଜକୁ ହଜେଇ ଦେଇପାରନ୍ତି। ଏକ ନିଆରା ମଜା ଆଜି ଜୀବନର ଆପଣ ନେଇପାରନ୍ତି। ଯେମିତି ଚାହୁଁଥିଲେ ସେମିତି ମଣିଷମାନଙ୍କ ସହିତ ସମ୍ପର୍କଟିଏ ଗଢ଼ି ଉଠିପାରେ। ଜୀବନ ଭାରି ମିଠା ଲାଗିପାରେ, ଜୀବନ ଭାରି ଆପଣାର ଲାଗିପାରେ, ସମ୍ପର୍କ ମାନେ ବେଶ ଆପଣାର ଲାଗିପାରନ୍ତି। ଦୁଃଖ ନୁହେଁ, ସମ୍ମୋହନର ଦିନଟିଏ, ପ୍ରତିଟି ଇଚ୍ଛା ଚରିତାର୍ଥ ହେବା ଭଳି ଦିନଟିଏ, ସମ୍ମାନଦାୟକ ଦିନଟିଏ, ଆର୍ଥିକ ସୁଖର ଦିନଟିଏ। ଇଚ୍ଛା କରୁଥିଲା ଭଳି ଖାଦ୍ୟ, ବସ୍ତ୍ର, ମଣିଷ, ସମ୍ପର୍କ ସମସ୍ତଙ୍କୁ ପାଇବାର ଦିନଟିଏ।
ବେଶ ଭଲ ଦିନ ରୂପେ ଆଜିର ଦିନଟିକୁ ଆପଣ କାଟିବେ। କର୍ମ ଜୀବନ ବେଶ ଭଲ ରହିବ, ଆର୍ଥିକ ଦିଗ ଭଲ ରହିବ, ଦୂରସ୍ଥାନକୁ ଯାତ୍ରା କରିବାର ଅବସର ବି ମିଳିବ। କିନ୍ତୁ ବିଦ୍ୟାର୍ଥୀମାନେ ସତର୍କ ରହିବେ। ଓମ୍ ଭୌମାୟ ନମଃ ମନ୍ତ୍ର ଜପ କରିବେ। ଧନୁରାଶି, କାର୍ଡ଼ ଆସୁଛନ୍ତି Ace of Cups, Three of Pentacles। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁ ରାଶିର ବ୍ୟକ୍ତିମାନେ ଆଜି ଆପଣଙ୍କର କଣ୍ଟ୍ରିବ୍ୟୁସନ୍ ପାଇଁ, ଆପଣଙ୍କର କାମ ପାଇଁ, ଆପଣଙ୍କ କାର୍ଯ୍ୟ ପାଇଁ ବହୁତ ବେଶୀ ପ୍ରଶଂସା ପାଇବେ। ବଡ଼ ବଡ଼ିଆ ଲୋକ ଯେଉଁମାନେ ଆପଣଙ୍କ ସେକ୍ଟରରେ ବେଶ ନାମୀ ଅଛନ୍ତି, ସେମାନଙ୍କ ସହିତ ସମ୍ପର୍କ ବେଶ ଘନିଷ୍ଠ ହେବ। ଆଜିର ଦିନ ବେଶ ଆନନ୍ଦଦାୟକ ରହିବ ଆପଣଙ୍କ ପାଇଁ। ବେଶ କର୍ମ ସୁଖ ଆପଣ ଆଜିର ଦିନରେ ପାଇବେ। ଜୀବନ ଭାରି ମିଠା ଲାଗିବ। ଆଜିର ଦିନରେ ଆପଣ ଚିନ୍ତା କରୁଥିବା, ଭାବୁଥିବା ପ୍ରତିଟି କଥା ସତ ହେବ। ସମ୍ପର୍କ ମାନେ ଆପଣ ଆପଣ ଏହାର ବନ୍ଧନରେ ଆବଦ୍ଧ ହେବେ। ଜୀବନଚର୍ଯ୍ୟା, ଜୀବନର ଗତି ଭାରି ଭଲ ଲାଗିବ। ନିଜର କର୍ମ ପାଇଁ ସଫଳତା ପାଇ ଆପଣ ଆହୁରି ଖୁସି ହେବେ। ନୂଆ ନୂଆ କାମ କରିବାକୁ ଇଣ୍ଟରେଷ୍ଟେଡ଼ ହେଇପାରନ୍ତି। ଓମ୍ ବୃହସ୍ପତି ନମଃ ମନ୍ତ୍ରକୁ ଜପ କରିବେ। King of Wands, Ten of Swords, ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। ମକର ରାଶି, ଏଗେନ୍ ଆପଣଙ୍କ ପାଇଁ ସତର୍କତା ସ୍ୱାସ୍ଥ୍ୟକୁ ନେଇ। କିଛି ନୂଆ କାମ ଆଜିର ଦିନରେ ଆରମ୍ଭ କରିବେନି, ଦୂରସ୍ଥାନକୁ ଯାତ୍ରା ବି କରିବେନି। ରିଲେସନସିପ୍କୁ ନେଇକି ଟିକେ ସତର୍କତା ଅବଲମ୍ବନ କରିବେ। ଅର୍ଥକୁ ନେଇ, ସମ୍ପର୍କକୁ ନେଇ କାହାକୁ ଏତେ ବେଶୀ ବିଶ୍ୱାସ ବା ଭରସା ଆପଣ କରିବେନି। ତର୍ଜମା କରିବେ, ତାପରେ ଆପଣ କିଛି ନା କିଛି ଭରସା କରନ୍ତୁ। ଆଜିର ଦିନ ଆପଣଙ୍କ ପାଇଁ ସୌଭାଗ୍ୟଶାଳୀ ରହିବ, କିନ୍ତୁ ଆପଣଙ୍କୁ ସତର୍କତାର ସହିତ ସାମ୍ନାବାଲା ମଣିଷ ସହିତ ସମ୍ପର୍କଟି ରଖିବାକୁ ପଡ଼ିବ। କିଛି ସମ୍ପର୍କ ମିଠା ଲାଗୁଥିଲା ବେଳେ କିଛି ସମ୍ପର୍କ ଆପଣଙ୍କ ପାଇଁ କିଛି ନା କିଛି ଗୋଟେ ତର୍ଜମାର ଦିଗକୁ ଦେଖେଇପାରେ। ମାନ ସମ୍ମାନର କଥା କୁହାଯାଇପାରେ, ଆର୍ଥିକ ସୁଖର କଥା କୁହାଯାଇପାରେ, ଜୀବନର ଗତିର କଥା କୁହାଯାଇପାରେ। ଆଜିର ଦିନ ଆପଣଙ୍କ ପାଇଁ ସୌଭାଗ୍ୟଶାଳୀ ରହିବ, କିନ୍ତୁ ଆପଣଙ୍କୁ ସତର୍କତାର ସହିତ ଦିନଟିକୁ କାଟିବାକୁ ପଡ଼ିବ। ସ୍ୱାସ୍ଥ୍ୟର ଯତ୍ନ ନେବେ। ଓମ୍ ଶଂ ଶନିଶ୍ଚରାୟ ନମଃ ମନ୍ତ୍ରକୁ ଜପ କରିବେ। କୁମ୍ଭ ରାଶି, Six of Pentacles, Page of Cups, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। କୁମ୍ଭ ରାଶି, ଆପଣଙ୍କ ପାଇଁ ଆଜିର ଦିନ ବେଶ ଆନନ୍ଦଦାୟକ ରହିବ, ବେଶ ସମୃଦ୍ଧିଦାୟକ ରହିବ, ବେଶ ସମ୍ମୋହନଦାୟକ ରହିବ। ଆଜି ଆପଣଙ୍କ ପାଇଁ ବେଶ ଲାଭଦାୟକ ଦିନଟିଏ ଆମେ ଦେଖୁଛେ। ଆପଣଙ୍କର ଅନ୍ୟମାନଙ୍କ ପ୍ରତି ଇମ୍ପ୍ରେସନ୍ ବହୁତ ବଢ଼ିଆ ରହିବ। ଗୋଟେ ରୋମାଣ୍ଟିସିଜିମ୍ର ଡେ, ଗୋଟେ ଅପରଚ୍ୟୁନିଟି, ସୁଯୋଗ ଆପଣଙ୍କୁ ମିଳିବ। ପସିବିଲିଟି ରହିବ କିଛି ନା କିଛି କଥାକୁ ସାମ୍ନା କରିବା ପାଇଁ। ଆମେ କହିପାରିବା ଫ୍ରିଲି ଆପଣ ନିଜର ଇଚ୍ଛାକୁ ବ୍ୟକ୍ତ କରିବାର ଗୋଟେ ଅବସର ପାଇବେ। କିଛି ଏମିତି ଏକ ଘଟଣା ଆପଣଙ୍କ ସହିତ ରହିବ, ଯେଉଁ ଘଟଣାକୁ ଆପଣ ବହୁତ ବେଶୀ ଭଲ ପାଉଥିଲେ, ଚାହୁଁଥିଲେ। ସମୟ ସହିତ ତାଳ ଦେଇ ନିଜକୁ ବଦଳିଲା ଭଳି ଗୋଟେ କଥାଟି ଆଜିର ଦିନରେ ଦେଖାଯାଉଛନ୍ତି। କର୍ମଜୀବନ ବେଶ ବଢ଼ିଆ ଥିଲାବେଳେ ଆର୍ଥିକ ଦିଗ ଆପଣଙ୍କର ବେଶ ବଢ଼ିଆ ରହିବ ଏବଂ ଆଜିର ଦିନ ଆପଣଙ୍କ ପାଇଁ ଯେତିକି ଆନନ୍ଦଦାୟକ ରହିବ, ସେତିକି ଆର୍ଥିକ ସୁଖ ମଧ୍ୟ ଆଣିବ। ସମ୍ପର୍କ ମାନେ ବେଶ ବଢ଼ିଆ ଲାଗିବ। ଓମ୍ ଶଂ ଶନିଶ୍ଚରାୟ ନମଃ ମନ୍ତ୍ରକୁ ଜପ କରନ୍ତୁ। ମୀନ ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Page of Swords, Page of Pentacles, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ପ୍ରାକ୍ଟିକାଲି ଆପଣ ବହୁତ ବେଶୀ ଗେନିଂ ହେବେ। ଆଜି ପତ୍ନୀଙ୍କ ସହିତ ଅନେକ ବେଶୀ ଶୁଭ ମୁହୂର୍ତ୍ତ ବିତେଇବେ। ଆର୍ଥିକ ଦିଗ ବେଶ ବଢ଼ିଆ ରହିବ, ସମ୍ମାନଦାୟକ ରହିବ, ସମ୍ପର୍କଟିଏ ମଜବୁତ ହେବ, ଜୀବନ ଭାରି ମିଠା ଲାଗିବ। ଆଜି ଆପଣଙ୍କ ପାଇଁ ନିଜର ବାସ୍ତବ ଜୀବନଚର୍ଯ୍ୟା ବେଶ ମିଠା ମିଠା ଲାଗିବ। ନିଜ ପାଇଁ ବହୁତ ବେଶୀ ଆନନ୍ଦଦାୟକ ମୁହୂର୍ତ୍ତ ସବୁ ଆପଣ ପାଇବେ। କିଛି ଭଲ କରିବାର ନିଶା ଆପଣଙ୍କ ଭିତରେ ମଜବୁତ ହେବ। ଇଚ୍ଛା ମାନେ ଚରିତାର୍ଥ ହେବେ, ସମ୍ପର୍କ ମାନେ ମିଠା ଲାଗିବେ, ଆର୍ଥିକ ଦିଗ କେଉଁଠି ନା କେଉଁଠି ମଜବୁତ ହେଇଯିବ, ସ୍ୱାସ୍ଥ୍ୟ ଭଲ ରହିବ। ବିଦ୍ୟାର୍ଥୀମାନେ ଆଜି ଦିନରେ ବହୁତ ବେଶୀ ଲାଭ ନେବେ ଏବଂ ଆଜିର ଦିନ ଆପଣଙ୍କ ପାଇଁ ସୁଖଦାୟକ ରହିବ। ଓମ୍ ବୃହସ୍ପତି ନମଃ ମନ୍ତ୍ରକୁ ଜପ କରନ୍ତୁ। ଆଜିର ବିଶେଷ ଉପାୟରେ ବଡ଼ ସୁନ୍ଦର କଥାଟି ଆପଣମାନଙ୍କ ପାଇଁ। ଆଜିର ବିଶେଷ ଉପାୟରେ ଗୋଟେ ବଢ଼ିଆ ନମ୍ବରଟି ହେଲା 1176, 1176। ଏ ନମ୍ବରଟିକୁ ଆପଣଙ୍କୁ ଗୋଟେ ନୂଆ ଡାଏରୀ କିଣିବାର ଅଛି, ପ୍ରଥମ ପେଜରେ ଲେଖିବାର ଅଛି। ଲେଖିବା ସହିତ ଆପଣଙ୍କ ପ୍ରତିଟି ଇଚ୍ଛା ଯାହା ଆପଣ ପାଇବାକୁ ଚାହୁଁଛନ୍ତି, ସେ ଇଚ୍ଛା ସବୁ ଲେଖିବାର ଅଛି। ଲେଖି ସାରିଲା ପରେ ଆପଣଙ୍କୁ ଏଇଆ ଭାବିବାର ଅଛି ଯେ ମୋତେ ସବୁ ମୋ ଇଚ୍ଛା ପୂର୍ଣ୍ଣ ହୋଇଯାଇଛି ଏବଂ ମୋତେ ସବୁ ମିଳିବାକୁ ଲାଗିଛି। ଆପଣ କ'ଣ କରନ୍ତୁ ନା, ଏଭ୍ରିଡେ ଗୋଟିଏ ଗୋଟିଏ ପେଜ୍ରେ 1176 ଲେଖନ୍ତୁ, ଆପଣମାନଙ୍କ ଇଚ୍ଛାକୁ ଲେଖନ୍ତୁ। ଯେମିତି ଆପଣ କାହା ସହିତ ଆପଣଙ୍କ ଜୀବନସାଥୀ ବା ବିବାହ ବନ୍ଧନରେ ଆବଦ୍ଧ ହେବାକୁ ଚାହୁଁଛନ୍ତି, କ'ଣ ଗୋଟେ ଜବ୍ ପାଇବାକୁ ଚାହୁଁଛନ୍ତି, ପାଠପଢ଼ାରେ କିଛି ନମ୍ବର ଗେନ୍ କରିବାକୁ ଚାହୁଁଛନ୍ତି, କିଛି ମଣିଷକୁ ନିଜ ଆଡ଼କୁ ଆକର୍ଷିତ କରିବାକୁ ଚାହୁଁଛନ୍ତି, ତା ସହିତ ସମ୍ପର୍କ ମିଠା କରିବାକୁ ଚାହୁଁଛନ୍ତି, ଯାହା ବି ଇଚ୍ଛା ଆପଣ ଲେଖିପାରିବେ। 1176, ତା ତଳେ ୱିଶ୍ ସବୁ ଲେଖିବେ। ପ୍ରତିଦିନ ଆପଣ ଡାଏରୀରେ ଗୋଟେ ଗୋଟେ ପେଜ୍ ତାକୁ ନେଇ ଲେଖନ୍ତୁ। ବାସ୍, ଇଏ ହେଲା ଆପଣଙ୍କ ପାଇଁ ଆଜିର ଟିପ୍ସ। ଦେଖିବେ, ବହୁତ କମ୍ ଦିନ ଭିତରେ ଆପଣ ଲେଖୁଥିବା ଇଚ୍ଛା ମାନେ ଚରିତାର୍ଥ ହେବେ। ଏଇ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ଏଣ୍ଡ ଅପ୍ କରିବାକୁ। ପୁଣି ଦେଖା ଆପଣମାନଙ୍କ ସହିତ, କିନ୍ତୁ ସମୟ ହେଇଛି ବିଦାୟ ନେବେ। ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ, ଭଲ ଲାଗିଲେ ସେୟାର କରିବେ, ଯଦି ଭଲ ପାଉଛନ୍ତି ଲାଇକ୍ କରିବେ, ମତାମତ ଦେବେ। ନମସ୍କାର।